ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଆଜି ଟିକେ ଭୁବନେଶ୍ୱର ଯାଉଛେ ଆମେ। ଆହୁରି ଡିଷ୍ଟାନ୍ସ ରହିଲା ଆମର ଭୁବନେଶ୍ୱର ପହଞ୍ଚିବା ପାଇଁ। ତ ଢେଙ୍କାନାଳ ପଟେ ଦେଖାଉଛି ରାସ୍ତା ଯିବା ପାଇଁ। ଢେଙ୍କାନାଳ କଟକ ଦେଇକି ଯିବାକୁ ପଡ଼ିବ ଭୁବନେଶ୍ୱର। ଆଉ ତ ଆମେ ଏବେ ହେଇଛୁ ପରଜଙ୍ଗ ଛକ। ଏଠି ଗୋଟେ ପେଟ୍ରୋଲ ଟ୍ୟାଙ୍କ ଅଛି, ତ ଏଠୁ ବାହାରିବା ଏବେ। ଆଉ ଭାଇ, 5ଟା 30 ହେଇଛି ଭୋରୁ। ଆମେ ଏବେ ଯାଉଛୁ ଭୁବନେଶ୍ୱର। ମାନେ ଏତେ ଥଣ୍ଡା ଲାଗୁଛି କୁହନି ଭାଇ, ପୁରା ଗୋଡ଼ କାଲୁଆ ପଡ଼ିଗଲାଣି, ହାତ ବି କାଲୁଆ ପଡ଼ିଗଲାଣି। ଗ୍ଲୋଭ୍ସ ପିନ୍ଧିଛି, ତଥାପି ଥଣ୍ଡା ପ୍ରବଳ ଲାଗିଲାଣି। ଦେଖିବା, ଭୁବନେଶ୍ୱର ଗଲାବେଳକୁ ବାଟରେ କେଉଁଠି ଖରା ହେଉଛି ଜଣାପଡ଼ିବ। ଆଉ ଗାଡ଼ି ବେଶୀ ସ୍ପିଡ଼ ଚଲେଇ ହେଉନି, ଏତେ ଥଣ୍ଡା ଲାଗୁଛି ଯେ। ସୂର୍ଯ୍ୟ ଦେବତା ଦେଖ ଆମର ଅସ୍ତ ହେଇ ଆସୁଛନ୍ତି, ତ ଆକାଶଟା ପୁରା ନାଲି ଦେଖାଯାଉଛି ଟିକେ ଟିକେ। ଚଚରା ଛେକିଦେଲା ଭାଇ, କି ଥଣ୍ଡା ଲାଗୁଛି ପ୍ରବଳ। ନାକରୁ ଟିକେ ଟିକେ ପାଣି ବାହାରି ଆଇଲାଣି ଏତେ ଥଣ୍ଡାରେ। ଟିକେ ରାସ୍ତା କାମ ହେଇଛି ନା ଏପଟେ, ଟିକେ ଦେଖିକି ଚଲେଇବାକୁ ପଡ଼ୁଛି। ଆଉ ମଝିରେ ମଝିରେ ଗୋଟେ ଖାଲ ରହିଯାଉଛି, ଦେଖିକି ଯିବାକୁ ପଡ଼ୁଛି। ଆଉ ଏବେ ଭାଇମାନେ ଆମେ କାମାକ୍ଷା ପହଞ୍ଚିଗଲେ। ତ ଏଇଟା ହେଲା କାମାକ୍ଷା, ଏଇଟା କାମାକ୍ଷା ବସଷ୍ଟାଣ୍ଡ ପଡ଼ିବ ଡାହାଣ ପଟେ। ଏଇଟା କାମାକ୍ଷା ବସଷ୍ଟାଣ୍ଡ। ଲୋକ ପୁରା ଥଣ୍ଡାକୁ ଖାଲି ଚାହା ଦୋକାନ ଭିଡ଼ ପ୍ରବଳ। ଦେଖ, ଲୋକ ଯେଉଁ ନିଆଁ ସେକିଛନ୍ତି, ଇଚ୍ଛା ହେଉଛି ତ ଆମକୁ ଟିକେ ସେକି ହେଇକି ରହିବା ପାଇଁ। ରହିଗଲା ମାନେ ପହଞ୍ଚି ପାରିବୁନି ଟାଇମ୍ରେ। ହାତଟା କିନ୍ତୁ ଭାଇ ପୁରା କାଲୁଆ ପଡ଼ି ସାରିଲାଣି, ମାନେ କିଛି ଜଣା ପଡ଼ୁନି ଆକ୍ଚୁଆଲି। ଖାଲି ବ୍ରେକ୍ଟା ଯେଉଁ ମାରୁଛି ଏତିକି ଜଣା ପଡ଼ୁଛି, ନହେଲେ ଯେମିତିକୁ ସେମିତି ହାତ ଖାଲି ଥୋଇ ଦିଆ ହେଇଛି। ସେଇଠି ଏକ ହନୁମାନ ଠାକୁର ଅଛନ୍ତି, ଜୟ ବଜରଙ୍ଗବାଲି। ତାଙ୍କ ନାଁ ଜପିକି ଟିକେ ପଳେଇବା। ଆଉ ଦେଖ ଭାଇ, କୁକୁରକୁ ଭାରି ଭୟ। ବହୁତ ଥର ଏଇ କୁକୁରମାନେ ଯେଉଁ ଆସନ୍ତି ଭାରି, ଗାଡ଼ି ଚଲେଇବା ପାଇଁ ଭୟ ଲାଗେ ମୋତେ। କାମାକ୍ଷାର ମାର୍କେଟଟା ଆକ୍ଚୁଆଲି ବାଁକୁ ଭିତରକୁ ଅଛି, ବାଁକୁ ଗଲେ ଭିତରକୁ ପଡ଼ିବ। ଆମେ ମାର୍କେଟ ବାହାରେ ବାହାରେ ପଳାଉଛେ। ଆଉ କ'ଣ ଫଙ୍କସନ୍ ଚାଲିଥିଲା। ୟା ପରେ ପଡ଼ିବ ଢେଙ୍କାନାଳ। ଆଉ ଏଇଠୁ ଭାଇ ଭୁବନେଶ୍ୱର ରହିଲା ଆଉ 58, 98 କିଲୋମିଟର। ତ ଏଇଟା ଗୋଟେ ବ୍ରିଜ୍ ପଡ଼ିଲା। ଏଇଟା ଏଇ କାମାକ୍ଷା ଆଗକୁ ଟିକେ ଆସିଲେ ଆପଣମାନେ ଏଇ ବ୍ରିଜ୍ଟା ପାଇବେ। ୟା ପରେ ଆଉ ଗୋଟେ ଅଛି ଢେଙ୍କାନାଳ ଗଲା, ଢେଙ୍କାନାଳ ପାଖାପାଖି ହେଲା ବେଳକୁ ଆଉ ଗୋଟେ ବଡ଼ ବ୍ରିଜ୍ଟେ ଅଛି, ଓଭର ବ୍ରିଜ୍ଟେ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏତେ ଥଣ୍ଡା ଲାଗୁଛି ଯେ ମାନେ ମୁଁ ହେଲମେଟ୍ ଭାଇଜରଟା ଖୋଲିକି ଚଲେଇ ପାରୁନି। ଆସିକି ମୁହଁରେ ସବୁ ଥଣ୍ଡା ପବନ ବାଜୁଛି। ଦେଖିଥିବ, ଆସ୍ତେ ଆସ୍ତେ ସୂର୍ଯ୍ୟ ଦେବତା ଆମର ଉଦୟ ହେଇ ଆସୁଛନ୍ତି। ବଟ ଉଦୟ ହେଇନାହାନ୍ତି, ଖାଲି ଲାଇଟ୍ଟା ପଡ଼ୁଛି। ଆମେ ବି ଆମର ଜାଗା ଉପରେ ଶୀଘ୍ର ପହଞ୍ଚିବା। ସକାଳୁ ସକାଳୁ ଭାଇ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ବାହାରିଲେଣି। ଆଉ ଦେଖ, ଏପଟେ ଜହ୍ନ ଆମର ଦେଖାଯାଉଛନ୍ତି, ଜହ୍ନ ମାମୁଁ। ତାପରେ ଏପଟେ ଆମର ସୂର୍ଯ୍ୟ ବି ଉଦୟ ହେଇ ଆସିଲେଣି ଆସ୍ତେ ଆସ୍ତେ। ମାନେ ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଏପଟେ ଜହ୍ନ ବି ଅସ୍ତ ହେଉଛନ୍ତି। ଆଉ ମାମୁଁ ଆମର। ଆଉ ଆମେ ତ ଯାଉଛେ RS 200ରେ, ପାନ୍ଥର, ବ୍ଲାକ୍ ପାନ୍ଥର। ଥଣ୍ଡା ବି ଆସ୍ତେ ଆସ୍ତେ ଲାଗୁଛି ମାନେ ପ୍ରବଳ। ଏଇ ଗାଡ଼ିଟା କମ୍ଫର୍ଟେବଲ୍ ଟିକେ ଲାଗୁଛି ମୋ ଗାଡ଼ି ଅପେକ୍ଷା, ସେଇଥିପାଇଁ ଏଇ ଗାଡ଼ିଟା ଧରିନା ଆସିଛୁ।
ଦେଖିବା ଆଉ ରାସ୍ତାରେ ପୁଣି କ'ଣ ହେଉଛି। ଭାଇ, ଯେଉଁ ବ୍ରିଜ୍ଟା କହୁଥିଲି, ଦେଖ ଏଇଟା, ଏଇ ବ୍ରିଜ୍ ଏଇଟା ପଡ଼ିବ। ଏଇଠି ଉଠେଇ ପାରିବ ଫଟୋ ଫଟୋ ଯାହା ସବୁ। ଗୋଟେ ବଢ଼ିଆ ଭ୍ୟୁ ଅଛି ନା, ପାହାଡ଼ଟା ଅଛି ପୁରା। ଏଇଟା ଗୋଟେ ଦେଖିବା, ଷ୍ଟୋରି ପାଇଁ ଗୋଟେ ଭିଡ଼ିଓଟେ କରିଦେବା ଏଇଠି। ମାନେ ଏଇ ଓଭର ବ୍ରିଜ୍ଟା ହେଇଛି ସାପ ଭଳିଆ ପୁରା। ଆଉ କୋଉଠି ରଖିବା? ଟର୍ନିଂଟା ତ ଏଠି ରଖିବାନି, ତ ଆଗରେ ଟିକେ ରଖିବା। ଏଇଠି ରଖିଦେବା ଟିକେ। ଆଉ ତଳେ ଗୋଟେ ଟ୍ରେନ୍ ଲାଇନ୍ ଯାଇଛି। ସୂର୍ଯ୍ୟ ଦେବତା ଆମର ଉଦୟ ହେଇସାରିଲାଣି। ଏବେ ଟିକେ ଖରା ପଡ଼ିବ ଭାଇ ଦେହରେ, ବହୁତ ଭଲ ଲାଗିବ। ତ ଆମେ ହେଇଗଲୁଣି ଢେଙ୍କାନାଳ ବାଇପାସ୍ ପାଖାପାଖି। ଏଇଟା ହେଲା ଢେଙ୍କାନାଳ ବାଇପାସ୍ ଛକ। ତ ଏଇଠୁ ଆପଣ ଯଦି ଭୁବନେଶ୍ୱର ଯିବେ ତ ଡାହାଣକୁ ବୁଲିବାକୁ ପଡ଼ିବ। ଏଇ ରାସ୍ତାରେ ଯିବେ ଆଉ ଭୁବନେଶ୍ୱର, କଟକ। ଶୀତ ଦିନେ ଶୀତ ତ ହେବ, ଆଉ ଶୀତକୁ ଡରିଗଲେ ଆଉ ହେବନି। ଯିବା ଧୀରେ ଧୀରେ। ଆଉ ଚାହା ଟିକେ ପିଇବା, ତାପରେ ଯାଇକି ବାହାରିବା। ଆଉ ଯେଉଁ ଥଣ୍ଡା ଲାଗୁଛି, ଚାହା ଟିକେ ନ ପିଇଲେ ଦେହଟା ପୁରା ଶୀତ ଲାଗିଲାଣି। ଚାହା ଟିକେ ପିଇବ। ଆଉ ଭାଇ, ପୁରା ଟ୍ରକ୍ ଜାମ୍ ହେଇଗଲା ଏଇଠିରେ। ଏଇଟା ଭାଇ ଗୋଟେ ବଡ଼ ନଦୀଟା ପଡ଼ୁଛି, ଯେଉଁଟାକି 1 କିଲୋମିଟର, 1 କିଲୋମିଟର ପ୍ଲସ୍ କି 2 କିଲୋମିଟର ଭଳିଆ ହେଇଯିବ ବ୍ରିଜଟା। ସବୁଠୁ ବଡ଼ ବ୍ରିଜ୍ ଏଇଟା। ଆଉ ପାଣି ଦେଖ, ସବୁ କଲର୍ କାମ ଚାଲିଛି ଏବେ ଆଉ ବ୍ରିଜ୍ରେ। ଆଉ ଏପଟେ ବର୍ତ୍ତମାନ ସୂର୍ଯ୍ୟ ଦେବତା ଆମର ଉଦୟ ହେଇକି ଅଛନ୍ତି ଆଉ ଟିକେ ଟିକେ ଆମକୁ ସୂର୍ଯ୍ୟ କିରଣ ଦେଉଛନ୍ତି। ଆମେ ଏବେ କଟକ ଭିତରକୁ ପହଞ୍ଚିଲେ, ଯେଉଁଟାକି କଟକ ଗୋଟେ ନଦୀ ସାଇଡ଼୍ରେ ମୁଁ ଯାଉଛି ଏବେ। ଭାଇମାନେ, କିଏ ଏଇ ଯେଉଁ ଜାଣିଛ, ଏଇ ରାସ୍ତା ସାଇଡ଼୍ରେ ଯେଉଁ ଗଛଟା ଗୋଟେ ଗୋଟେ ଅଛି, ଏଟା କେଉଁ ଗଛ କହନ୍ତି, ମୋତେ କମେଣ୍ଟରେ ଜଣାଅ। ମୁଁ ତ ଜାଣିନି ଏଇଟା କେଉଁ ଗଛ ଆକ୍ଚୁଆଲି। ବଡ଼ ବଡ଼ ଯେଉଁ ହେଇଛି ପୁରା ଗଛ। ଏଇଟା ଯେଉଁ ଗଛ ହେଇଛି ସବୁ ନଡ଼ିଆ ଗଛ ଟାଇପ୍ର। ଭାଇ, ଡାହାଣକୁ ଯିବା। ଉପରେ ବ୍ରିଜ୍ ଅଛି, ଉପରେ ଗାଡ଼ି ଯାଉଛି ସବୁ। କ'ଣ ଲେଫ୍ଟ ସାଇଡ଼୍ ଯିବା। ଏଇ ଓଭର ବ୍ରିଜ୍ରେ ଏବେ ଆମେ ଯିବା। ଆଉ ଏପଟେ ହେଲମେଟ୍ ପିନ୍ଧିବା କମ୍ପଲସରି। ଯିଏ ଆଗରେ ଚଲାଉଥିବ ସିଏ ବି ହେଲମେଟ୍ ପିନ୍ଧିବ, ଯିଏ ପଛରେ ବସିଥିବ ସିଏ ବି ହେଲମେଟ୍, ନହେଲେ ଭାଇ ଫାଇନ୍ଟା ଦେବା ପାଇଁ ରେଡ଼ି ହେଇଥିବ। ଆଉ କଟକ ଭୁବନେଶ୍ୱର ରୋଡ଼ରେ ହେଲା ଏଇଟା ଗୋଟେ ବଡ଼ ଅସୁବିଧା ବାଇକରମାନଙ୍କ ପାଇଁ। ଭଲ ଗୋଟେ ଦୃଷ୍ଟିରୁ ସେଫ୍ଟି ରହୁଛି ନା। ଏଇ ରୁଟ୍ରେ ମୁଁ ମାନେ 5-6 ଥର ତ ଆସିଲିଣି। ଗୋଟେ ଯେବେ ବି ଆସିଲେ ନୂଆ ନୂଆ ଲାଗେ ଏଇ ରାସ୍ତାଟା ପୁରା। ଆମେ ତଳେ ଆସିଲୁ, ଏଇ ଓଭରବ୍ରିଜ୍ ତଳେ, ଏବେ ଉପରେ ଯାଉଛୁ। ଆଉ ମାନେ ସିଆଡ଼ୁ ଆସିଲୁ ତଳେ, ପୁଣି ଏବେ ବ୍ୟାକ୍ କରିକି ଯାଉଛୁ ଉପରେ। ଉପରେ ରହୁଛି ନା ପୁରା ଭୁବନେଶ୍ୱରକୁ ଯିବା ପାଇଁ ରାସ୍ତାଟା। ଏଠି ଲେଖା ହେଇଛି ଭୁବନେଶ୍ୱର ଆଉ 20 କିଲୋମିଟର ହିଁ ଲାଗିବ ସବୁବେଳେ, କିଛି ନା କିଛି ଚେଞ୍ଜ ହେଉଥିବ ଗୋଟେ। ଆଉ ଏପଟ ରୋଡ଼ରେ ମାନେ ରାସ୍ତା ଭଲ, ବଟ୍ ଗାଡ଼ି ବହୁତ। ଏଇଟା ଲେଫ୍ଟକୁ ଯିବା, ନିଆଳି, ପୁରୀ, କୋଣାର୍କ। ପୁରୀ ଏଠୁ 103 କିଲୋମିଟର। ହଉ ଭାଇମାନେ, ପୁଣି କାମ ଅଛି ଗୋଟେ, କାମଟେ ସରିଲା ପରେ ପୁଣି ଦେଖା ହେବା। କ'ଣ ହେଲା ତୋର? କ'ଣ କହୁଛୁ? ଶୁଣୁ, ତୁ ଆହୁରି କ'ଣ ନେବୁ ଯେ? ତ ଭାଇ, ମୋର କାମ ଏବେ ସରିଲା, ତ ଏବେ ବାହାରୁଛି ଘରକୁ ଯିବା ପାଇଁ ପୁଣି। ତ ଘରକୁ ଯିବା। ଆଉ ଏଇ ଯେଉଁ ଗୋଟେ ଗୋଟେ ଟ୍ରାଫିକ୍ ଭିତରେ ପଶି ଯାଉଛି ଭୁବନେଶ୍ୱର କଟକରେ, ଖାଲି ଗାଡ଼ି ଜାମ୍ ହେଇଯାଉଛି ପୁରା। ଭୁବନେଶ୍ୱର ଆଉ 12 କିଲୋମିଟର, ଫୁଲନଖରା 0। ତା ଫୁଲନଖରା ଛକ ଆମେ ଅଲରେଡ଼ି ଅଛେ। କଟକ 12 କିଲୋମିଟର, କଟକ ଦେଇ ଯିବାକୁ ପଡ଼ିବ ପୁଣି ଘରକୁ। ଆଉ କୁଆଡ଼େ ଯିବି ରେ? କୁଆଡ଼େ? ତାହେଲେ ମୁଇଁ ଆଡ଼େ କାଁ ଆଣିଲି ଯେ? କୋଉପଟେ ହେଇକି ଯିବା? ଏଇଠି ତ ହେଇଠି ଆଉ ଏଇଟା ହେଟା ବୁଲି ଯିଛି ଆଉ ବୁଲି ପଡ଼ିବ ହେଟା ଆଉ ଗୋ ୟୁଟର୍ନ ମାରିବାକୁ ପଡ଼ିବ ବୋଧେ। ଆଉ ଏସବୁ କି ଗାଡ଼ି ରଖିଛି କିରେ? କି ଗାଡ଼ି? ହଁ, ଆମ ଗାଡ଼ି ଥରେ ଖରାପ ହେଇଥିଲା, ଏଇଠି ଆମେ ଠିକ୍ କରିଥିଲୁ। ଏଥର ପୁରୀ ଆସିଥିଲୁ, ମାନେ ଏଇଭଳିଆ ସିଚୁଏସନ୍ ହେଇଥିଲା କୁହନି। ଏ ନବୀନ ବାବୁ, ଆମେ ତମ ଫ୍ୟାନ୍। ଯୁଆଡ଼େ ଦେଖିବା ଆମ ନବୀନ ବାବୁ ଅଛନ୍ତି ନା ବଡ଼ ବଡ଼ ପୋଷ୍ଟରରେ। ଏ ଭାଇ, ଏଠି ଆମର ଟ୍ରାଫିକ୍ ଷ୍ଟପ୍ କରିଦେଇଛନ୍ତି। କିଏ ୟାର ପଛ ଆଡ଼ୁ ଲଗେଇ ଦେଉଛି ସେ ଆସିକି। ବଢ଼ିଆ ଆଉ, ମାନେ କାଟି କୁଟାକି ପଳେଇବେ ବୋଲି ଯେମିତି ଭାବୁଛନ୍ତି ଆଉ। ଦେଖନ୍ତୁ, ତା ପଛପଟେ ସେ ପଳେଇଲା, ମୋ ଆଡ଼େ ଲଗେଇ ଦେଇଥାନ୍ତା ଏନେ। ମାନେ କେହି ଆଉ ମାନେ ଶୀଘ୍ର ଯିବା ପାଇଁ ବ୍ୟସ୍ତ, କେହି ସେଫ୍ଟି ନାହିଁ। ଦେଖନ୍ତୁ, ମାନେ ରାସ୍ତା ଟିକେ ଛାଡ଼ିଲେ ସିନା ସେ ଆଡ଼େ ଯିବ। କ'ଣ କହିବ ଭାଇ? ଏଇଠୁ କଲିକତା ହେଲା 416 କିଲୋମିଟର, ବାଲେଶ୍ୱର 175, କ'ଣ ଏଇଟା ଚଣ୍ଡିଖୋଲ 41 କିଲୋମିଟର। ଆମର ସିଆଡ଼େ ଭାଇ ଯିବାର ନାହିଁ। ଏଇପଟେ ବ୍ରିଜ୍, ଏପଟେ ବ୍ରିଜ୍, ଏପଟେ ବ୍ରିଜ୍, ଆମେ ମଝିରେ ପୁରା। ଆଉ ଏଇଟା ଗୋଟେ ଭାଇ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବ୍ରିଜ୍ଟା ଯୋଡ଼ି ହେଇଛି ପୁରା, ଏପଟେ ଏପଟେ ଯାଇଛି, ମଝିରେ ପୁରା ଯୋଡ଼ି ହେଇଛି। କାମ ଚାଲିଛି ରେ ଭାଇ। ୟୁଟର୍ନ ଆଉ ମୁଁ ତ ତୋତେ ଛାଡ଼, ଆମେ ପୁଣି ବ୍ୟାକ୍ କରିବୁ ପଛକୁ।
ପୁଣି ପଛକୁ ବ୍ୟାକ୍ କରିବାକୁ ପଡ଼ିବ ଆଉ।
ମୁଣ୍ଡା ବୁଲୁଥିଲା।
ମୁଁ ଦେଖିନି ଏଟା। ଦେଖ, ଏଟା ନଦୀ ଭାଇ କେମିତି ଦେଖାଯାଉଛି ଆଡ଼ୁ ଭାଇ। ପୁରା ବାଲି, ପାଣି ବଟ ନାହିଁ ଆଉ, କମ୍ ପାଣି ଆଉ। କୁକୁର ଛୁଆଟେ ଏଇନା ମାଡ଼ି ଯାଇଥାନ୍ତା ଭାଇ, କୁକୁର ଛୁଆଟେ ଏଇନା ମାଡ଼ି ଯାଇଥାନ୍ତା। ପଳେଇ ଆଉଛି ଗାଡ଼ି ଆଡ଼େ ଆହୁରି, କ'ଣ କହିବ। ଆମେ ଏବେ ଉପରେ ଯାଉଛୁ ରେ, ତଳେ ସବୁ ଗାଡ଼ି ଯାଉଛି ଦେଖ କେମିତି। କ୍ୟୁଟ୍ ଗାର୍ଲ ଯାଉଛି, କ୍ୟୁଟ୍ ଗାର୍ଲ। ଏବେ ପଛରେ ବସିକି ଆନନ୍ଦ ନିଆ ହେଉଛି ପଛ ସିଟ୍ର। ଆମ୍ବୁଲାନ୍ସକୁ ବି ସାଇଡ଼୍ ଦେଉନାହାନ୍ତି ରେ ଭାଇ। ହଉ ଭାଇ ମାନେ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।